ମନ୍ତ୍ର କ'ଣ ଯେଉଁଟା ପ୍ରକୃତରେ ବ୍ୟବହାରିକ ହେବା କଥା। ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ। ଦଳକୁ ବଢ଼ାଇବା, ନିଜକୁ ବଢ଼ାଇବା, ସରକାରକୁ ବଢ଼ାଇବା, ଏସବୁ କଥା ଚିନ୍ତା କରିକି ସେ କହିଥିଲେ ତାଙ୍କର ମନ୍ତବ୍ୟରେ। ଗ୍ରୁପିଜମ୍ ତ ନାହିଁ ଆମ ଦଳରେ। ଗ୍ରୁପିଜମ୍ କେଉଁଠି ଅଛି ଯେ ସେଟା ତ କହିବା କଥା କହିବେ। ଗ୍ରୁପିଜମ୍ ଆମ ଦଳରେ କେଉଁଠି ଅଛି? One group, BJP group.
ଅହଙ୍କାର ରଖନି ବୋଲି ମଧ୍ୟ କହୁଛି।
ଏଇଟା ତ ଆଦର୍ଶବାଦୀ କଥା ଗୁଡ଼ାକ। ମନୁଷ୍ୟ ଯେଉଁଠି ରହିଲା, ରାଗ, ଦ୍ୱେଷ, ଅହଙ୍କାର ରହିବ ତ ଆଜ୍ଞା। ମନୁଷ୍ୟ ଯେଉଁଠି ରହିଲା, ସେଇଟା କ'ଣ ମନୁଷ୍ୟର କ୍ୟାରେକ୍ଟର ଗୁଡ଼ାକ କ'ଣ ସହଜରେ ଯାଉଛି? ସମସ୍ତେ କ'ଣ ଭଗବାନ ହେଇଯାଉଛନ୍ତି? ରହିବ, କିନ୍ତୁ କମ୍ରୁ କମ୍ ରହିବାର କଥା। ଅତ୍ୟଧିକ ଗର୍ବ ଅହଙ୍କାର ରହିଲେ ଏଇଟା ଦଳ ପ୍ରତି କ୍ଷତିକାରକ। ଏଇଟା ଲୋକଙ୍କ ପାଖରେ ରହିବା କଥା ନୁହେଁ। ବିଭିନ୍ନ ମାଧ୍ୟମ ଅଛି, ତାର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଏକ ଦେଖ କଥା କୁହା, ତୁଣ୍ଡ ବାଇଦ ସହସ୍ର କୋଷ ଆମ ଭାଷାରେ ଅଛି। ତୁଣ୍ଡ ବାଇଦ କେମିତି ବାଜିବ, ସେଇଟା ହେଲା ସମସ୍ତେ ଲୋକାଲ ଆମର ମିଡ଼ିଆକୁ କହୁଛନ୍ତି। ମିଡ଼ିଆଠୁ ଆହୁରି ଅଧିକ ହେଲା ତୁଣ୍ଡ ବାଇଦ। ତୁଣ୍ଡ ବାଇଦଟା ଯେତେବେଳେ ଯେ ପର୍ଯ୍ୟନ୍ତ ବ୍ୟାପକ ହେବନି, ସୋସିଆଲ ମିଡ଼ିଆ ତାର ବିକଳ୍ପ ନୁହେଁ। Social media, no doubt, social media ଆଜିର ଆଧୁନିକ ଦୁନିଆରେ ଗୋଟେ ପ୍ରଭାବ ପକାଉଛି, କିନ୍ତୁ ଗୋଟିଏ କଥାଟେ ଯେଉଁଟା ଦିଲ୍ଲୀରେ ହେଲା, ସେଇଟା ପଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଇଟା ହେଲା ତୁଣ୍ଡ ବାଇଦ। ତ ତୁଣ୍ଡ ବାଇଦଟାକୁ ଅର୍ଗାନାଇଜଡ ୱେରେ କେମିତି ପ୍ରଚାର କରାଯିବ, ସେଇଟା ହେଲା ଗୋଟେ ରାଜନୈତିକ ଦଳର ମୂଳ କାମ।